ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଶ୍ରୀମନ୍ଦିରରେ ସଂସ୍କାର ତାର ନୀତିଠୁ ଆରମ୍ଭ କରିକି ଯେଉଁମାନେ ଆସୁଛନ୍ତି ଟୁରିଷ୍ଟ କୁହନ୍ତୁ, ତାଙ୍କ ସହିତ ବ୍ୟବହାରଠୁ ଆରମ୍ଭ କରିକି ଯାହା ବି ରହିଛି, 12ଟି ଯେଉଁ ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ, ଯେଉଁ ପ୍ରସ୍ତାବ ଦେଇଥିଲେ 12ଟି ପ୍ରସ୍ତାବକୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମିକସ୍ କ୍ୟୁରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଗୋପାଳ ସୁବ୍ରମଣ୍ୟମ ବସିଥିଲେ, ତ ସେ ଆସିଛନ୍ତି ଶ୍ରୀମନ୍ଦିରରେ, ଆଜି ଦର୍ଶନ କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ। କିନ୍ତୁ ବଡ଼ କଥା ହେଉଛି ସେ ଯେଉଁ କାମରେ ଆସିଥିଲେ ଆଜି ସେ ନେଇ ଆଲୋଚନା କରିଛନ୍ତି, ଯାହା ଅଛି ଶ୍ରୀମନ୍ଦିର ପ୍ରଶାସକଙ୍କ ସହିତ, ଏସ୍ପିଙ୍କ ସହିତ, ବରିଷ୍ଠ ପଦାଧିକାରୀଙ୍କ ସହିତ, ତା ସହିତ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହିତ ବି ଆଲୋଚନା କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେଉଁ ସଂସ୍କାର ଦିଗରେ ଆଗଉଛି, ଯେଉଁ ଆଇନଗତ ଭାବେ ଯେଉଁ ଆଗକୁ ବଢ଼ିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ, ପ୍ରକୃତରେ ଏହାପରେ ବାଜିବ କି ମୋହର? ଗୋପାଳ ସୁବ୍ରମଣ୍ୟମ ଯେଉଁ ରିପୋର୍ଟ ଦେବେ ତାକୁ ନେଇକି ସଂସ୍କାର ହେବ କି, କିଛି ନୀତିଗତ ପରିବର୍ତ୍ତନ ହେବ କି? ତମାମ ପ୍ରଶ୍ନ ଆସୁଛି। କିନ୍ତୁ ତିନିଟି ଯେଉଁ ସୂତ୍ର ଅଛି, 12 ସୂତ୍ରରୁ ତିନୋଟି ଉପରେ ସେମାନେ ଅସହମତି ପ୍ରକାଶ କରିଛନ୍ତି, ତାକୁ ନେଇକି କ'ଣ ରହିବ ଆଭିମୁଖ୍ୟ ଆମିକସ୍ କ୍ୟୁରିଙ୍କର? ଏ ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇ ଆଜି ଆମର ପ୍ରସଙ୍ଗ ରହିଛି ସଂସ୍କାରରେ ବାଜିବ କି ମୋହର। ଆଜି ବିତର୍କରେ ମୋ ସହିତ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀ କୁମାର ଶୁକ୍ଳା ଏବଂ ମୋ ସହିତ ଅଛନ୍ତି ବେଦ ବାଚସ୍ପତି ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ, ଜଗନ୍ନାଥ ସଂସ୍କୃତି ଗବେଷକ। ମୋ ସହିତ ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ବି ରହିବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶୁକ୍ଳା, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପ୍ରକୃତରେ ଯେଉଁ ସଂସ୍କାର ପାଇଁ ଯେଉଁ ପ୍ରୟାସ ହେଇଛି ବିଭିନ୍ନ ସମୟରେ, ଆପଣ ବହୁତ ଦିନ ଧରି ସେଠି ସାମ୍ବାଦିକତା କରିଛନ୍ତି, ଆପଣ ସେଠି ଜାଣିଛନ୍ତି ସେଠିକାର ଶ୍ରୀମନ୍ଦିରରେ କେମିତି ସେବା କରାଯାଏ, ସେଥିରେ କ'ଣ ରହିଛି ନୀତି ନିୟମ। କିନ୍ତୁ ଆଜ୍ଞା, ସୁପ୍ରିମକୋର୍ଟଙ୍କ ତଦାରଖରେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମରେ ଗୋଟେ ସଂସ୍କାର ପ୍ରତି ଗୋଟେ ଆଗକୁ ବଢୁଛି ଆଇନଗତ ଦିଗ, ଏଥିରେ ଯେଉଁ ଆମିକସ୍ କ୍ୟୁରି ଆଜି ଆସିଛନ୍ତି, ଏଇଟା ଗୋଟେ ଲଜିକାଲ ଏଣ୍ଡକୁ ନବ ସଂସ୍କାର ଦିଗରେ?
ମୁଁ ତ ଭାବୁଛି ନିଶ୍ଚିତ ନେବ, କାରଣ ଯେତେବେଳେ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି ଏବଂ ତାର ଆମିକସ୍ କ୍ୟୁରି ହେଉଛନ୍ତି ସେଇ ବିଚାର ପ୍ରକ୍ରିୟାର ଏକ ଅଂଶ ବିଶେଷ।
କରେକ୍ଟ।
ସେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ସେ ଆସିଛନ୍ତି, ଫିଜିକାଲ ଭାବରେ ମନ୍ଦିର ଦେଖିବେ, ବିଭିନ୍ନ ଗୋଷ୍ଠୀ ବିଭିନ୍ନ ବର୍ଗର ଲୋକମାନଙ୍କ ସହ ଆଲୋଚନା କରିବେ ଏବଂ ସେ ଆଲୋଚନା କରିବା ପରେ ଯେଉଁ ଜିଷ୍ଟ ପାଇବେ, ଯେଉଁ ସାରାଂଶ ମିଳିବ, ତାକୁ ସେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ ଉପସ୍ଥାପନ କରିବେ।
ଆଜ୍ଞା। ଆଜ୍ଞା ଆଜ୍ଞା। ହୁଁ
ତାପରେ ସୁପ୍ରିମକୋର୍ଟ ଚାହିଁବେ ଯଦି କିଛି ପରିବର୍ତ୍ତନ କରିବା ପାଇଁ ଆଦେଶ ମଧ୍ୟ ଦେଇପାରନ୍ତି।
ହୁଁ
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚିତ, ମୁଁ କିଛି ଦ୍ୱିମତ ନାହିଁ ଏଥିରେ, ହେବା ମଧ୍ୟ ଉଚିତ।
ଆଜ୍ଞା। ହୁଁ
ତେବେ ଆପଣ ଯେଉଁ କଥା କହିଲେ ମୋହର ବାଜିବ କି ନାହିଁ, ସେଇଟା ମୋତେ କାହିଁ ସନ୍ଦେହ ଲାଗୁଛି।
ହୁଁ
କାହିଁକି 1994 ମସିହାରେ ଶ୍ରୀଜଗନ୍ନାଥ ମନ୍ଦିର ଭର୍ସେସ୍ ଖୁଣ୍ଟିଆ ନିଯୋଗ ଗୋଟେ ଅଲରେଡ଼ି ଗୋଟେ କେସ୍ ହେଇ ମାନ୍ୟବର ସୁପ୍ରିମକୋର୍ଟ ଏଇ ବିଷୟରେ ରାୟ ଦେଇସାରିଛନ୍ତି ଜଗନ୍ନାଥ ମନ୍ଦିର ସମ୍ପର୍କିତ।
ହୁଁ ଓକେ। ଆଜ୍ଞା।
ଯେତେବେଳେ ରାୟ ପ୍ରକାଶ ପାଇଛି ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ, ତାହେଲେ କିଏ ଏଥିପାଇଁ ଦାୟୀ?
ଓକେ ଓକେ।
ଯଦି ସୁପ୍ରିମକୋର୍ଟ ଆମେ ହେଉଛେ, ସୁପ୍ରିମକୋର୍ଟ ଅଲରେଡ଼ି ରାୟ ଦେଇଛନ୍ତି, ତାହା କାର୍ଯ୍ୟକାରୀ ହୋଇନାହିଁ, ତେଣୁ ପ୍ରଶାସନ ଦାୟୀ ଏଥିପାଇଁ।
ହୁଁ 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 କରେକ୍ଟ। ହୁଁ ହୁଁ
ଯଦି ଏଥିରେ ଯେଉଁ ଦ୍ୱିତୀୟ ଥର ପାଇଁ ମାମଲା ରୁଜୁ କରାଯାଇଛି ସେ ମିସେସ୍ ପାଢ଼ୀଙ୍କ ଆବେଦନ ଉପରେ, ତେବେ ସେଇଟା ସୁପ୍ରିମକୋର୍ଟ ଚାହିଁଥିଲେ ତାକୁ ମଧ୍ୟ ଉଲ୍ଲେଖ କରି ମଧ୍ୟ ରାୟ ଦେଇପାରିଥାନ୍ତେ।
ହୁଁ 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 ଆଜ୍ଞା। ହୁଁ
ତେଣୁ ସେ ଯେଉଁ ଭାବିଲେ ନାଇଁ ପ୍ରକୃତରେ ଦେଖିବା ଏଇ ସବୁ ଜଗନ୍ନାଥ ମନ୍ଦିର ଭାରତର ଅନ୍ୟାନ୍ୟ ମନ୍ଦିର ଅପେକ୍ଷା ଯେଉଁ ଭିନ୍ନ ବୋଲି କୁହାଯାଉଛି ତାହା କେତେ ଦୂର ସତ୍ୟ, ଏଠି କିଭଳି ସବୁ ସେବାୟତମାନେ ରହିଛନ୍ତି, ସେବା ରୀତିନୀତି କ'ଣ, ଠାକୁରଙ୍କ ପର୍ବପର୍ବାଣୀ କ'ଣ ରହିଛି, ଏଠି କିଭଳି ବ୍ୟବସ୍ଥା ଚାଲିଛି, ଏଠି କ'ଣ କରାଯାଇ କଲେ କାହାର କ୍ଷତି ହେବନି, ଦର୍ଶନାର୍ଥୀମାନେ ଭଲ ଦର୍ଶନ ପାଇପାରିବେ, ଭଲ ମହାପ୍ରସାଦ ପାଇପାରିବେ, ଲୋକଙ୍କ ମାନେ ସେବାୟତଙ୍କ ଠାରୁ ଭଲ ବ୍ୟବହାର ପାଇପାରିବେ ଏବଂ ଏଇସବୁଗୁଡ଼ା କ'ଣ କ'ଣ କଲେ ସମ୍ଭବପର ହେଇପାରିବ, ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଆମିକସ୍ କ୍ୟୁରିଙ୍କୁ ନିଯୁକ୍ତ କରି ପଠାଇଛନ୍ତି।
ହୁଁ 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 ଆପଣଙ୍କ ମତ ହେଉଛି ଯେ ସୁପ୍ରିମକୋର୍ଟ ରାୟ ଦେଲେ ବି କିନ୍ତୁ ସେଟା କାର୍ଯ୍ୟକାରୀ ହେବ କି ନାହିଁ ତାପରେ ଆପଣଙ୍କର ସନ୍ଦେହ ରହୁଛି।
ମୋର ନିଶ୍ଚିତ 100କୁ 100 ସନ୍ଦେହ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବି। ସେଠି ଗୋଟେ 12ଟା ସେ ଯାହା ସୁପ୍ରିମକୋର୍ଟ ଯେଉଁ ଗାଇଡଲାଇନ୍ କରିଥିଲେ ବା ଯେଉଁ ନିର୍ଦ୍ଦେଶ ଦେଇଥିଲେ, 12ଟାରୁ 3ଟା ଉପରେ ଅସହମତି ପ୍ରକାଶ ପାଉଛି। ସେଠି ଗୋଟେ ବଡ଼ କଥା ହେଉଛି ପିଢ଼ିଗତ ସେବା ପଦ୍ଧତି ରଦ୍ଦ କରି ସେବାୟତ ନିଯୁକ୍ତ କରାଯାଉ, ଏଇଟା ସୁପ୍ରିମକୋର୍ଟ କହିଥିଲେ। କିନ୍ତୁ ଏଇଟାକୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ତାଙ୍କର ମ୍ୟାନେଜିଂ କମିଟି ଏବଂ ସେବାୟତମାନେ ମିଳିତ ଭାବେ ଏଟାକୁ ସେମାନେ ବିରୋଧ କରୁଛନ୍ତି। ବିରୋଧ କରୁଛନ୍ତି ମାନେ ସେମାନେ କହୁଛନ୍ତି ଯେ ପିଢ଼ିଗତ ସେବା ରହୁ କିନ୍ତୁ ସଂଖ୍ୟା କମାଯାଉ। ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ କାଠ ଯଦି କଟାଯାଉଛି, ମଞ୍ଜଟାକୁ ଖୋଜା ହବ।
ହୁଁ ହୁଁ ହୁଁ
କାଠର ଗୋଟେ ମଞ୍ଜ ଥାଏ ଯୋଉଟାକି ସବୁଠୁ ଟାଣ, ଆଉ ସେଇଟାର ଆବଶ୍ୟକତା ବହୁତ କାର୍ପେଣ୍ଟର ଚାହେଁ।
ହୁଁ
ସେମିତି ଏଇଟା ହେଉଛି ମଞ୍ଜୁଟା।
ହୁଁ
ଏଇ ଯେଉଁ ପିଢ଼ିଗତ ସେବା, ପରମ୍ପରାଗତ ସେବା, ଏଇ ସେବା ହେଉଛି ମଞ୍ଜ।
ହୁଁ
ତେଣୁ ଏଇଟାକୁ ନିଶ୍ଚିତ ଭାବରେ ବିରୋଧ କରାଯିବ। ଯେଉଁମାନେ ବିରୋଧ କରୁଛନ୍ତି ନିଶ୍ଚିତ କରିବେ। କାହିଁକି ନା, ଜଗନ୍ନାଥ ମନ୍ଦିରରେ ପିଢ଼ିଗତ ସେବା ଏଇଟା ଆଜି ନୁହଁ, ଏଇଟା ବହୁ ଶହ ବର୍ଷ ପୂର୍ବରୁ ହେଇଯାଇଛି।
ହୁଁ
ୟା ଉପରେ କେହି ହେଲେ ଅଙ୍କୁଶ ଲଗେଇ ପାରି ନାହାନ୍ତି। ଆଜି ମାନ୍ୟବର ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ କଥା କହିଛନ୍ତି ଯେ ନାଇଁ, ଏଇଟା ନିଶ୍ଚିତ ଭାବରେ ସଂସ୍କାର ଆସୁ। ଆଉ ଗୋଟେ ଜିନିଷରେ ଯଦି ହଜାର ହଜାର ବା ଶହ ଶହ ବର୍ଷ ଧରି ଗୋଟେ ପିଢ଼ି ସେବା କରିବେ, ତେବେ ସେମାନେ ମନମୁଟିଆ ହେଇଯିବେ, ସ୍ୱେଚ୍ଛାଚାରୀ ହେଇଯିବେ, ଏମିତି ବିଭିନ୍ନ କଥା ରହିବ। ତାପରେ ଯଦି ଜଣଙ୍କର ମନେକର ବଂଶ ଲୋପ ପାଇଗଲା, କେହି ଆଉ ତାଙ୍କର ପରିବାରରେ ପୁଅ ପୁତ୍ର ଜନ୍ମ ହେଲେନି ବୋଲେ ସେ ତ ଗୋଟେ ବ୍ଲକ ହେଇଗଲା, ସେଠି ଗୋଟେ ପୂଜା। ଆଉ ବି ଅନେକ ବି ବଡ଼ ବଡ଼ ସର୍ଭିସ ଆଜିକାଲି କଲେଣି, ସେମାନେ ପାଠ ପଢା ପଢି କରି ସର୍ଭିସ କଲେଣି। ସେଇଠି କେମିତି ହବ? ସେଇଠି ତ ନିଶ୍ଚିତ ଭାବରେ ପରିବର୍ତ୍ତନ ହବ ନା, ପିଢ଼ିଗତ ସେବାର ପରିବର୍ତ୍ତନ ହବ। ବର୍ତ୍ତମାନ ସବୁ ପିଲାମାନେ ପାଠ ପଢିଲେଣି, ପାଠ ପଢିକି ଚାକିରି କଲେଣି, ସେମାନେ ଆଉ ମନ୍ଦିରକୁ ଯିବାକୁ ବି ଅନେକ ଚାହୁଁନାହାନ୍ତି। ତାଙ୍କର ଯେମିତି ରୂଢ଼ିବାଦୀ ସେମାନେ ଥିଲେ, ସେଇଟା ବଡ଼ କଥା ନାହିଁ। କଥାଟା ହେଲା, ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଓଡ଼ିଶାର ସମସ୍ତ ଜଗନ୍ନାଥ ପ୍ରେମୀ ବା ଭାରତର ବା ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀ, ଓଡ଼ିଶାର ବୁଦ୍ଧିଜୀବୀ, ମୁଁ ମଧ୍ୟ, ଆମେ ସନ୍ଦେହାଚ୍ଛନ୍ନ ସନ୍ଦିହାନ ଯେ ସୁପ୍ରିମକୋର୍ଟ ଯାହା କରିଛନ୍ତି, ଯେଉଁ 12ଟା ଉପରେ କରିଛନ୍ତି, ବିନ୍ଦୁ ନିର୍ଦ୍ଦେଶ କରିଛନ୍ତି, 12 ଗୋଟି ନିୟମ କରିଛନ୍ତି ପାଳନ କରିବା ପାଇଁ, ଯାହାକୁ ଆମିକସ୍ କ୍ୟୁରି ଆସିଛନ୍ତି ବିଭିନ୍ନ ସଂଗଠନ, ମନ୍ଦିର ପ୍ରଶାସକ, ଗୁରୁଜୀ ଶ୍ରୀ ଶଙ୍କରାଚାର୍ଯ୍ୟ ମହୋଦୟ, ଗଜପତି ମହାରାଜା, ଏ ସମସ୍ତଙ୍କ ସହିତ ଆଲୋଚନା କରିବେ। ଇଏ କାହିଁ ଫଳପ୍ରସୂ ହେଲା ଭଳିଆ ଜଣାପଡ଼ୁ ନାହିଁ।
ନାହିଁ।
କାହିଁକି ନା ମୁଁ ପ୍ରଥମେ ଗୋଟିଏ କଥା ମୁଁ କହିବି ଅତି ସ୍ପଷ୍ଟ ଭାବରେ, ଶ୍ରୀମନ୍ଦିରରେ ଓଡ଼ିଶା ସରକାର ସଂସ୍କାର ଆଣିପାରିଲେ ନାହିଁ, ହାଇକୋର୍ଟ ଅର୍ଡର ପାଳନ କରାଯାଇପାରିଲା ନାହିଁ। ମାନ୍ୟବର ସାମ୍ବାଦିକ ପୂର୍ବରୁ କହୁଥିଲେ, ସମ୍ମାନନୀୟ ବନ୍ଧୁ, ଯେ ସୁପ୍ରିମକୋର୍ଟ ଅର୍ଡର ଦେଇସାରିଛି, ଆମେ ବି ସେଇଟା ଜାଣିଛୁ ପୂର୍ବରୁ, ତାହା ତ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଇନି।
ତ କାର୍ଯ୍ୟକାରୀ ନେଇକି ଆପଣଙ୍କର ବି ଆଶଙ୍କା ରହିଛି?
ନାଇଁ, ଶୁଣନ୍ତୁ, କାର୍ଯ୍ୟକାରୀ ବି ଆଶଙ୍କା ରହିଛି। କାହିଁକି ନା ମେନ୍ କଥାଟା ମୁଁ କହିନି।
ହଁ।
ବର୍ତ୍ତମାନ ଆମିକସ୍ କ୍ୟୁରି ଯେଉଁମାନଙ୍କ ସହିତ ଆଲୋଚନା କରିବେ, ସେମାନେ ପୂର୍ବରୁ ମନ୍ଦିରର ପ୍ରଶାସକ ହେଇକିରି ଥିଲେ, ଯିଏକି ସଂସ୍କାର ଏବଂ ଶୃଙ୍ଖଳା ମନ୍ଦିରରେ ଆଣିପାରି ନାହାନ୍ତି।
ତ ଏବେ କେମିତି ଆଣିବେ ବୋଲି ଆପଣଙ୍କର ଆଶଙ୍କା ସୃଷ୍ଟି ହେଉଛି?
ଆଜି ଆମିକସ କ୍ୟୁରି ତାଙ୍କ ସହିତ ଆଲୋଚନା କରିବେ ଏବଂ ସିଏ ଯେଉଁ ମତ ଦେବେ, ତେବେ ସିଏ କାହିଁ ମତଟା ପୂର୍ବରୁ କେହି ସଂସ୍କାର କରିପାରିଲେନି, ଆମିକସ୍ କ୍ୟୁରି କଣ ଆସିକିରି ତାଙ୍କଠୁ ନେବେ?
ଓକେ, ଆପଣଙ୍କର ସନ୍ଦେହ ଆସୁଛି। ଆମେ ସିଧାସଳଖ ଯିବା ପୁରୀ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଆମିକସ୍ କ୍ୟୁରି ଯାଇଥିଲେ, ଆଲୋଚନା କରିଛନ୍ତି। ପ୍ରକୃତରେ ଆଜି ଦିନ ତମାମର ତାଙ୍କର କାର୍ଯ୍ୟକ୍ରମ କ'ଣ ଥିଲା ଆଉ ଏଥିରୁ କିଛି ନିଷ୍କର୍ଷ ଆସୁଛି କି ସାମ୍ନାକୁ, ତାଙ୍କର ମନ୍ତବ୍ୟ କ'ଣ ଥିଲା ଅକ୍ଷୟ?
ଦେଖନ୍ତୁ ଦୁର୍ଗାଶିଷ, ଯଦି କହିବା ତେବେ ଆମିକସ୍ କ୍ୟୁରି ଗତକାଲି ରାତିରେ ପହଞ୍ଚିବା ପରେ ଆଜି ଭୋର 5ଟାରୁ ସେ ସର୍କିଟ୍ ହାଉସ୍ରୁ ବାହାରିଥିଲେ ଏବଂ ସିଧାସଳଖ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଥିଲେ 5ଟା 15ରେ। ଏବଂ ତାଙ୍କ ବେଶ ପୋଷାକ ଥିଲା ପାରମ୍ପରିକ ଭକ୍ତ ଭଳି, ଯେମିତି ମଠା ମକୁଟା ଏବଂ ହାତରେ ମଧ୍ୟ ଗୀତା ବହି ଥିଲା। ଏବଂ ସେ ସିଧାସଳଖ 5ଟା 5:30ରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ, ସିଧାସଳଖ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥିଲେ। ଯେହେତୁ ଜଗନ୍ନାଥଙ୍କର ମୁଖ୍ୟ ମନ୍ଦିର ଖୋଲାଯାଇନଥିଲା, ତେଣୁ ସେ ଲକ୍ଷ୍ମୀଙ୍କ ମନ୍ଦିରରେ ବସିଲେ, ସେଠି ମନ୍ତ୍ରପାଠ କରିଥିଲେ। ଏବଂ ତାପରେ 6:30ରୁ 7 ଭିତରେ ଯେତେବେଳେ ମନ୍ଦିର ଖୋଲିଲା, ସେତେବେଳେ ସେ ଜୟବିଜୟ ଦ୍ୱାର ଦେଇ ଭିତରକାଟ ପାଖରେ ଗର୍ଭଗୃହକୁ ଯାଇଥିଲେ ଏବଂ ସେଠି ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଦର୍ଶନ କରିଥିଲେ ଏବଂ ଅହେତୁକ ଖୁସି ଅନୁଭବ କରିଥିଲେ। ଏବଂ କିଭଳି ଭାବରେ ମଙ୍ଗଳ ଆଳତୀ କରାଯାଏ, କିଭଳି ମହାପ୍ରଭୁଙ୍କ ନୀତିକାନ୍ତି, ସେ ନେଇ ମଧ୍ୟ ସେବାୟତଙ୍କ ସହ ଆଲୋଚନା କରିଥିଲେ। ଏବଂ ତାଙ୍କର ଯେତେବେଳେ ବାହାରିବା ପରେ ପ୍ରତିକ୍ରିୟା ଥିଲା ଏବଂ ସେ ବହୁତ ଖୁସି ଅନୁଭବ କରିଥିଲେ କି କିଭଳି ଭାବରେ ମହାପ୍ରଭୁଙ୍କର ସେବାୟତମାନେ ସେବା ପୂଜା କରୁଛନ୍ତି ଏବଂ ତାଙ୍କର ବେଶ ପୋଷାକକୁ ନେଇକି ମଧ୍ୟ ସମସ୍ତେ ବହୁତ ଖୁସି ଅନୁଭବ କରିଥିଲେ। ଏବଂ ଅନ୍ୟପଟେ ଯଦି କହିବା ତେବେ ତାପରେ ଥିଲା ତାଙ୍କର ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ବୈଠକ, ଯେଉଁଥିରେ କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ବିଭିନ୍ନ ସେବାୟତ ନିଯୋଗ ସହ ଆଲୋଚନା କରି ଯେଉଁ 12ଟି ପ୍ରସ୍ତାବ ଉପରେ ଯେଉଁ 9ଟି ପ୍ରସ୍ତାବକୁ ଚୂଡ଼ାନ୍ତ ମୋହର ଲଗାଇଥିଲା, ସେଇ 9ଟି ପ୍ରସ୍ତାବକୁ କିଭଳି କାର୍ଯ୍ୟକାରୀ କରିଛନ୍ତି, ଯେଭଳି ଭାବେ ଯଦି କହିବା ତେବେ ଆନନ୍ଦ ବଜାର ଶୃଙ୍ଖଳା ହେଉ ବା ଧାଡ଼ି ବ୍ୟବସ୍ଥା ହେଉ ବା ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା, ତାର ସେ ଏକ ସ୍ଲାଇଡ୍ ଶୋରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କରିଥିଲେ, ଯାହାକୁ ଦେଖାଇଥିଲେ। ଏବଂ ଯେଉଁ 3ଟି ପ୍ରସ୍ତାବ ରହିଯାଇଛି, ଗୋଟିଏ ହେଉଛି ବଂଶାନୁକ୍ରମ ସେବା, ଦାନ ଦକ୍ଷିଣା ଏବଂ ଅନ୍ୟପଟେ ହେଉଛି ଶ୍ରୀମନ୍ଦିର ଆଇନ ସଂଶୋଧନ, ସେ ନେଇ ମଧ୍ୟ ସେ କହିଥିଲେ କି ଯଦି ଏହା ଉପରେ ସେବାୟତଙ୍କର କିଛି ଅସଙ୍ଗତି ରହୁଛି ବା ସହମତି ରହୁଛି।
ଓକେ ଅକ୍ଷୟ, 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 ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ବି ଭେଟିଥିଲେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ, ତ ସେଇଠି କ'ଣ ଆଲୋଚନା ହେଇଥିଲା, କ'ଣ ଶଙ୍କରାଚାର୍ଯ୍ୟ କ'ଣ କହିଥିଲେ, କ'ଣ ପରାମର୍ଶ ଦେଇଥିଲେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଶଙ୍କରାଚାର୍ଯ୍ୟଙ୍କ ପାଖରେ ପହଞ୍ଚିବା ପରେ ଗୁରୁଜୀଙ୍କୁ ସେ ପ୍ରଣାମ କରିଥିଲେ ଏବଂ ଗୁରୁଜୀ ତାଙ୍କୁ କହିଥିଲେ କି ଦେଖନ୍ତୁ, ଶ୍ରୀମନ୍ଦିରରେ ଯେଉଁ ବ୍ୟବସ୍ଥାବଳୀ ରହିଛି ଏବଂ ଯଦି ରଥ ଉପରେ ଚଢ଼ିବା ପ୍ରସଙ୍ଗ ହେଉ ବା ଶ୍ରୀବିଗ୍ରହଙ୍କୁ ସ୍ପର୍ଶ ପ୍ରସଙ୍ଗ ହେଉ, ହାଇକୋର୍ଟ ମଧ୍ୟ କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ହିଁ ସର୍ବୋଚ୍ଚ ନ୍ୟାୟାଧୀଶ ଏବଂ ତାଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ କରାଯିବ, ତାହା ମଧ୍ୟ କାର୍ଯ୍ୟକାରୀ ହୋଇଛି। ତେଣୁ ଶ୍ରୀମନ୍ଦିର ବ୍ୟବସ୍ଥାରେ ଯେଭଳି ଶୋଷଣମୁକ୍ତ ଦର୍ଶନ ହେବ, ଭକ୍ତମାନେ ଶୃଙ୍ଖଳ ଦର୍ଶନ କରିବେ, ତାହାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରା କିଭଳି ଅକ୍ଷୁଣ୍ଣ ରହିବ ଏବଂ ଧାର୍ମିକ ବ୍ୟବସ୍ଥା ଭିତରେ ଯେମିତି ରହିବ, ନ୍ୟାୟିକ ବ୍ୟବସ୍ଥା ନୁହେଁ, ଧାର୍ମିକ ବ୍ୟବସ୍ଥା ଅଧୀନରେ ଯେମିତି ଏହା କରାଯିବ, ଏହାକୁ ନେଇକି ମଧ୍ୟ ସେ ତାଙ୍କୁ ପରାମର୍ଶ ଦେଇଥିଲେ। ଏବଂ ତାପରେ ପରେ ମଧ୍ୟ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ କହିଥିଲେ କି ଜଗତଗୁରୁଙ୍କ ପରାମର୍ଶକୁ ସେ ଗ୍ରହଣ କରିଛନ୍ତି ଏବଂ ତାଙ୍କରି ପରାମର୍ଶ ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି। ତେଣୁ ସେଠି ଗୋଟିଏ ପଟେ ଆସୁଛି କି ତାଙ୍କର।
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏ ଥିଲା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆମିକସ୍ କ୍ୟୁରିଙ୍କର। ଶ୍ରୀଯୁକ୍ତ ଶୁକ୍ଳ, ଆପଣଙ୍କ ପାଖକୁ ଆସିବି। ଶ୍ରୀମନ୍ଦିରରେ ଶୋଷଣମୁକ୍ତ ଦର୍ଶନ, ଯୋଉଟାକି ବିଭିନ୍ନ ସମୟରେ ଗୋଟେ ଅଭିଯୋଗ ଆସେ, ଭିତରେ ଯେଉଁ ଆର୍ଥିକ ଶୋଷଣ କରାଯାଏ ସେଟାକୁ ନେଇକି ସୁପ୍ରିମକୋର୍ଟ ବି ଉଦ୍ବେଗ ପ୍ରକାଶ କରିଥିଲେ। ବିଭିନ୍ନ ଭକ୍ତ ଯେଉଁମାନେ ଆସନ୍ତି ସେମାନଙ୍କର ବି ଅଭିଯୋଗ ଥାଏ, ଏଇଟା ଉପରେ ରୋକ ଲାଗିପାରିବ?
ମୁଁ ଜଣେ ସାଧାରଣ ଭକ୍ତ କ'ଣ ଚାହେଁ, ଯେ କିଛି ଜାଣିନି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି, ସେ କ'ଣ ଚାହେଁ?
ହୁଁ ହୁଁ ହୁଁ
ସେ ଚାହେଁ ମୁଁ ଯିବି, ଭଲରେ ପୁରୀରେ ପହଞ୍ଚିବି, ମହାପ୍ରଭୁଙ୍କୁ ନିରୋଳାରେ ଟିକେ ଭଲରେ ଦର୍ଶନ କରିବି, ମୋର ମନର କଥା ପ୍ରଭୁଙ୍କୁ ଜଣେଇବି, ତାପରେ ମହାପ୍ରସାଦ ଟିକେ ମୁଁ ଆନନ୍ଦରେ ପାଇବି, ଆଉ ଯାହା ମହାପ୍ରସାଦ ପାଇବି ତାହା ଉତ୍ତମ ମାନର ମଧ୍ୟ ହେଇଥିବ, ଏବଂ ମୁଁ ଦର୍ଶନ କରିବା ବେଳେ ଏଇ ସବୁ କାମ କାର୍ଯ୍ୟ ଭିତରେ ମୋତେ କେହି ମୋ ପ୍ରତି ଅଶ୍ଳୀଳ ଆଚରଣ ବା ମୋ ଛୁଆ ପିଲାଙ୍କ ପ୍ରତି କେହି ଖରାପ ବ୍ୟବହାର ଦେଖେଇବେନି, ଏତିକି।
କରେକ୍ଟ। ହୁଁ ହୁଁ କରେକ୍ଟ। ହୁଁ କରେକ୍ଟ। ହୁଁ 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 ଦରକାର ନାହିଁ।
ବାକି ଆଉ ଭକ୍ତକୁ କିଛି ଦରକାର ନାହିଁ, କିଏ ସେବା କରୁଛି, କେମିତି ସେବା କରୁଛି, ଏଇଗୁଡ଼ା ଭକ୍ତ, କିନ୍ତୁ ଭକ୍ତ ସାଙ୍ଗରେ ଯାଏ ଆସେନି କିଛି, ଭକ୍ତର ଏତିକି ଦରକାର।
ହୁଁ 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 ହୁଁ
କିନ୍ତୁ ଏଇଟା ମୋର ଗୋଟେ ବ୍ୟକ୍ତିଗତ ମତ, କେଜାଣି ଆପଣମାନେ ମୋ ସାଙ୍ଗେ ସମସ୍ତେ ଏକମତ ନ ହୋଇପାରନ୍ତି।
ହୁଁ
ମୋ ପାଖରେ ବହୁତ ପଣ୍ଡିତଜୀ ବସିଛନ୍ତି, ସେ ତ ବହୁତ ବିଦ୍ୱାନ ଲୋକ।
ହୁଁ
ବେଶୀ ଏଇ ଜିନିଷଟାକୁ ଗଣମାଧ୍ୟମ ବଢ଼େଇ ଦେଇଛି।
ହୁଁ
କାହିଁକି ଯଦି କିଛିଟା ବି କିଛି ଘଟଣା ମନ୍ଦିର ଭିତରେ ସବୁ ପ୍ରଫେସନରେ କିଛି କିଛି ଖରାପ ଲୋକ ଅଛନ୍ତି, ତେଣୁ ସେବକମାନଙ୍କ ଭିତରେ ମଧ୍ୟ କିଛି ଖରାପ ଲୋକ ବି ଅଛନ୍ତି, ସେଇଟା ମଧ୍ୟ ମୁଁ ସ୍ୱୀକାର କରୁଛି।
ହୁଁ ହୁଁ ହୁଁ
କିନ୍ତୁ ତାଙ୍କ ପରସେଣ୍ଟେଜ ମୋତେ ଅତି ନଗଣ୍ୟ।
ହୁଁ
ଯେଉଁ 2 4 ଜଣ 6 ଜଣ ଲୋକଙ୍କୁ ନେଇ ବା ତାଙ୍କର କାର୍ଯ୍ୟକୁ ନେଇ ଆମେ ଏତେ ବଡ଼ ପ୍ରଚାର କରିଦେଇଛେ ଯେ ସବୁ ରାଜ୍ୟବାସୀଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଇଯାଇଛି, ଇଏ କିଏ ଜଗନ୍ନାଥ ମନ୍ଦିର, ହୁସିଆର ଯାଅ, ସେ ସେବକ ଗଣ୍ଡଗୋଳ କରିବେ।
ହୁଁ କିନ୍ତୁ ଶ୍ରୀଯୁକ୍ତ ଶୁକ୍ଳା, ଏଇଟା ଜଣଙ୍କ ମାନସିକତାରେ ଯଦି ଜଣେ ଏକ୍ସପିରିଏନ୍ସ କରିନଥିବ, ଜଣଙ୍କର ଯଦି ଖରାପ ଅନୁଭବ ହେଇନଥିବ ସେଠିକି ଯାଇକି ଜଣେ ଗଣମାଧ୍ୟମ ଦେଖେଇକି କ'ଣ ତାଙ୍କ ମନରେ ସେ ଅନୁଭବଟା ଆଣିହେବାରେ? କାରଣ ଆପଣ ଯାହାକୁ ବି ପଚାରିବେ ମ୍ୟାକ୍ସିମମ୍ 90% ଲୋକଙ୍କର ଭିତରେ ବ୍ୟବହାର ଖରାପକୁ ନେଇକି ସେମାନେ ଅଭିଯୋଗ ଆଣନ୍ତି, ସେଠି ଆର୍ଥିକ ଶୋଷଣ କଥା ବି କୁହାଯାଏ, କାରଣ ସୁପ୍ରିମକୋର୍ଟ ବି ଏଟାକୁ କହିଥିଲେ।
ମୁଁ ଆପଣଙ୍କ ସାଙ୍ଗେ ପୁରା ଏକମତ, ଆର୍ଥିକ ଶୋଷଣ ତା ଭିତରେ ହେଉଛି, ଲୋକ ପଇସା ମାଗିବା ପାଇଁ ତ ବ୍ୟତିବ୍ୟସ୍ତ କରି ପକାଉଛନ୍ତି, ମୁଁ ସେଥିରେ ଦୁଇ ମତ ନୁହଁ।
ହୁଁ ହୁଁ ହୁଁ
କିନ୍ତୁ ଯେଉଁଭଳି ଯେତିକି ପରିମାଣରେ ହେଉଛି ତାଠୁ ବହୁ ଗୁଣରେ ପ୍ରଚାର କରାଯାଉଛି, ମୋ କହିବା କଥା।
ହୁଁ ହୁଁ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଏଥିରେ ଏକମତ ହେଉଛନ୍ତି? ବେଶୀ ପ୍ରଚାର?
ନାଇଁ, ମୁଁ ଟିକେ ଭିନ୍ନ ମତ ଦେବି ନିଶ୍ଚିତ ଭାବରେ।
ହଁ ହଁ
କାହିଁକି ନା ଗୋଟେ କଥାର ବାରମ୍ବାର ଯଦି ରିପିଟ୍ ହେଲା ଗୋଟେ ଜାଗାରେ, ସେଇଠିକି ଲୋକ କ'ଣ ପାଇଁ ଯାଆନ୍ତି?
ହୁଁ
ଦର୍ଶନ କରିବା ପାଇଁ ଯାଆନ୍ତି, ଟିକେ ଶାନ୍ତି ପାଇବା ପାଇଁ ଯାଆନ୍ତି, ଆଶୀର୍ବାଦ ପାଇବା ପାଇଁ ଯାଆନ୍ତି।
ହୁଁ ହୁଁ ହୁଁ
ଯଦି ସେଠି ଆଶୀର୍ବାଦ ପରିବର୍ତ୍ତେ ଗତାନୁଗତିକ ଭାବରେ ଗାଳି ମିଳିବ, ଆଶୀର୍ବାଦ ପରିବର୍ତ୍ତେ ମାଡ଼ ମିଳିବ, ଆଚ୍ଛା ହସ ପରିବର୍ତ୍ତେ ଲୁହ ମିଳିବ, ତେବେ ଲୋକ ସେଠିକି ଯିବେ କାହିଁକି?
ହୁଁ
ତେଣୁ ଦେଖନ୍ତୁ, ଗଣମାଧ୍ୟମ କ'ଣ ପ୍ରଚାର କଲେ କ'ଣ ପ୍ରଚାର ନ କଲେ ଏଇଟା ଭିନ୍ନ କଥା।
ହୁଁ ହୁଁ
ଏଇଟା ଗତାନୁଗତିକ ଭାବରେ ପ୍ରାୟ ପ୍ରତି ମାସରେ 2-3 ଥର ଲେଖେ ହେଲା।
ହୁଁ
ଦେଖନ୍ତୁ, ବମ୍ବେରେ ମହାରାଷ୍ଟ୍ର ଯୋଉ ଜଣକ ଆସିଥିଲେ ମାଡ଼ ଖାଇଲେ, ସିଏ ଯାଇକିରି ଏଇଟା ହେଇଛି କାହିଁକି?
ହୁଁ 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 ହୁଁ
ବର୍ତ୍ତମାନ ସୁପ୍ରିମକୋର୍ଟକୁ ଏ କେସ୍ ଗଲା କାହିଁକି?
ହୁଁ ହୁଁ
ଏଇ କେସ୍ ପରେ ସେମାନେ ସୁପ୍ରିମକୋର୍ଟଙ୍କର ଦୃଷ୍ଟି ଆକର୍ଷଣ କଲେ।
ହୁଁ
ତାପରେ ସେଇଥିରେ ଯୋଉ ଶ୍ରୀସମ ପଣ୍ଡା ଯିଏ ଥିଲେ, ଆମର ଶ୍ରୀମତୀ ପଣ୍ଡା, ଯିଏକି ଦେଖିଲେ ଯେ ଏଇଟା ବହୁତ ଅତି ଉଗ୍ର ଭାବରେ ହେଲା, ଯୋଉଟା କି ଆଉ ଅସହ୍ୟ ହେଲାଣି, ତେଣୁ ସେ ବାଧ୍ୟ ହେଇକରି ସୁପ୍ରିମକୋର୍ଟଙ୍କର ଦୃଷ୍ଟି ଆକର୍ଷଣ କଲେ, ଯୋଉଟା କି 3 ଜଣିଆ ବେଞ୍ଚରେ ସିଦ୍ଧାନ୍ତ ହେଲା ଯେ ଜଗନ୍ନାଥ ମନ୍ଦିରର ସଂସ୍କାର ଜରୁରୀ ଦରକାର ପଡୁଛି।
ହୁଁ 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 ହୁଁ
ତେଣୁକରି ସିଏ ଓଡ଼ିଶା ସରକାରଙ୍କୁ ଦେଲେନି, କାହାକୁ ଦେଲେନି, ସିଧା ଦେଲେ ଜିଲ୍ଲା ଜଜଙ୍କୁ ମନିଟରିଂ କରିବା ପାଇଁ।
ହୁଁ ହୁଁ ହୁଁ
ବୋଇଲେ ତମେ ମନିଟରିଂ କର ଏବଂ ଆମକୁ ଦିଅ ରିପୋର୍ଟ।
ହୁଁ ହୁଁ
ଏଥିରୁ କ'ଣ ଜଣା ପଡ଼ିଲା? ବିଚାର ବିଭାଗ ଉପରେ ଆସ୍ଥା ଅଛି ବୋଲିକିରି ବିଚାର ବିଭାଗକୁ ହିଁ ଦେଲେ।
ହୁଁ
କାହିଁକି ନା ଏ ଯେତେ ଗୁଡ଼ିଏ ରିପୋର୍ଟ ତାଙ୍କ ପାଖକୁ ଗଲା, ସେ ଦେଖିଲେ ଯେ ମନ୍ଦିରର ପ୍ରଶାସନ, ମନ୍ଦିରର ପ୍ରଶାସକ
ଯେହେତୁ ଏଭଳି ଘଟଣା ସାମ୍ନାକୁ ଆସିଲା, ସେଥିପାଇଁ ସଂସ୍କାରର ଆବଶ୍ୟକତା ରହିଛି, ସେଥିପାଇଁ ଶୃଙ୍ଖଳିତ ଦର୍ଶନର ଆବଶ୍ୟକତା ରହିଛି, ସେଇଥିପାଇଁ ଆର୍ଥିକ ଶୋଷଣ ଉପରେ ରୋକ ଲାଗିବାର ଆବଶ୍ୟକତା ରହିଛି।
ସଦାବେଳେ ଆସିଲା, ସଦାବେଳେ ପ୍ରତି।
ଆଗକୁ ବି ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଆଜି ଯାହା ଆମ ବିତର୍କର ପ୍ରସଙ୍ଗ ରହିଛି, ସଂସ୍କାରରେ ବାଜିବ ମୋହର। ଶ୍ରୀଯୁକ୍ତ ଶୁକ୍ଳ, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ଆଉ ଦୁଇଟା ଜିନିଷ ରହୁଛି, ଯେଉଁ ଦାନ ବନ୍ଦ କରିବା, ତା ସହିତ 1954ର ଯେଉଁ ରହିଛି ଶ୍ରୀମନ୍ଦିର ଆଇନ, ସେଥିରେ ସଂଶୋଧନ କରାଯାଉ, ଏଥିରେ ଅସହମତି ପ୍ରକାଶ ପାଉଛି, କିନ୍ତୁ ଏଇ ଦୁଇଟା ନିହାତି ଦରକାର।
ନିଶ୍ଚିତ। କୌଣସି ଯଦି କିଏ ସ୍ୱତଃସ୍ଫୂର୍ତ୍ତ ସ୍ୱାଭାବିକ ପ୍ରକ୍ରିୟାରେ ଯଦି କିଏ କ'ଣ ଦେଉଛି, ଥାଳିରେ ଥୁଆ ହେଇଛି, ତା ସେ ଇଚ୍ଛା ହେଲା ଠାକୁରଙ୍କ ଉଦ୍ଦେଶ୍ୟରେ, ବା ସେ ଚାହିଁଲା ଯେ ମୋ ଠାକୁରଙ୍କର ଇଏ ପ୍ରିୟ ସେବକ, ମୁଁ ତାଙ୍କ ଉଦ୍ଦେଶ୍ୟରେ 10 ଟଙ୍କା ଦେଲି, କିଏ କାହାକୁ ମନା କରୁଛି କି? କିନ୍ତୁ କାହାକୁ ଜବରଦସ୍ତି କରାଯିବା ଉଚିତ ନୁହଁ ଯେ ଏତିକି ଟଙ୍କା ନଦେଲେ ହେଇପାରିବନି। ତେଣୁ ସେଥିପାଇଁ ଗୋଟେ ତାଙ୍କ ଭିତରେ ଏଇ ଯେଉଁ ଜିନିଷ ବାହାରେ କେମିତି ହେଉଛି, ସାଉଥରେ ପର୍ଟିକୁଲାରଲି ସାଉଥର ମନ୍ଦିରମାନଙ୍କ ଭିତରେ ଗଲେ ଦେଖିବେ, ସେଥିପାଇଁ ଗୋଟେ ଅନୁଭବ ଯାତ୍ରା ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି। କେତେଥର ବହୁତ ସେବକମାନେ ଗଲେଣି, ବିଭିନ୍ନ ମନ୍ଦିର ସବୁ ବୁଲି ସେଠା ସେସବୁ ମନ୍ଦିରର ରୀତିନୀତି, ପୂଜା, ପ୍ରଶାସନିକ ବ୍ୟବସ୍ଥା ସବୁ ଅନୁଧ୍ୟାନ କରି ଆସିଲେଣି। ତାର ତେବେ କଥା ହେଉଛି, ଖାଲି ବୁଲିକି ଆଣିଲେ କିଛି ହେବନି। ସେ ଯେଉଁ ମନ୍ଦିର ସବୁ ବୁଲିକି ଦେଖିଲେ, ସେମାନେ ଫେରିଲା ପରେ ତାଙ୍କ ମନରେ କି ପ୍ରଭାବ ପଡ଼ିଲା, ସେମାନେ କ'ଣ ସେଠି ଅନୁଭବ କଲେ ଯେ ଜଗନ୍ନାଥ ମନ୍ଦିରରେ ଆମର କ'ଣ ଚାଲିଛି, ଆଜି ତିରୁପତି ମନ୍ଦିରରେ କ'ଣ ଚାଲିଛି, ବା ଅନ୍ୟ କୌଣସି ମନ୍ଦିରରେ କ'ଣ ସେ ମାନେ ତଫାତ୍ କ'ଣ ରହିଛି, ଏ ବିଷୟରେ ପ୍ରଶାସକଙ୍କର ଉଚିତ ଥିଲା, ମୁଖ୍ୟ ପ୍ରଶାସକଙ୍କର, ଯେ ଗୋଟେ ସମୀକ୍ଷା ବୈଠକ ଡାକିବା, ଯେଉଁମାନେ ଯାଇଥିଲେ ସେମାନଙ୍କ ଭିତରେ ଗୋଟେ ଆଲୋଚନା କରିବା।
ପ୍ରକୃତରେ ସେ ନେଇକି ଦୃଷ୍ଟି ଦିଆଯାଉ ନାହିଁ ମନ୍ଦିର ପ୍ରଶାସକ ତାଙ୍କ ସେବାୟତଙ୍କ ଭିତରେ ଗୋଟେ ତାଳମେଳ ବି ରହୁନି ସରକାର ମନ୍ଦିର ପ୍ରଶାସକ ଆଉ ସେବାୟତ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଶେଷ କମେଣ୍ଟ ନେବା ପାଇଁ ଚାହିଁବି। ଦାନ ବନ୍ଦ ଆଉ ଶ୍ରୀମନ୍ଦିରର ଯେଉଁ ଆଇନ ଅଛି ସେଥିରେ ପରିବର୍ତ୍ତନ ଆବଶ୍ୟକତା ରହିଛି। ଯଦି ପରିବର୍ତ୍ତନ ଆସିବନି ତାହେଲେ ସଂସ୍କାର କେମିତି ଆସିବ ଯଦି ଆଇନରେ ପରିବର୍ତ୍ତନ
ନାଇଁ? ଦେଖନ୍ତୁ, ଆଇନରେ ପରିବର୍ତ୍ତନ ଆସିପାରିଲା ନାହିଁ ବୋଲି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପଳେଇଲା। ସୁପ୍ରିମକୋର୍ଟଟା ହେଉଛି ସର୍ବଶେଷ ନ୍ୟାୟାଳୟ, ଆଉ ତାପରେ କିଛି ନାହିଁ। ସୁପ୍ରିମକୋର୍ଟ ଯେଉଁ ଅର୍ଡର କଲେ ଯେ ଦାନ ଦକ୍ଷିଣା ନେବା ପାଇଁ ମନା କରିଛନ୍ତି, ଏମାନେ ବି ସହମତି ପ୍ରକାଶ କରିଛନ୍ତି ନା ଆମେ ଦାନ ଦକ୍ଷିଣା ଥାଳି ଗୁଡ଼ାକ ଉଠେଇବୁ, ଏବଂ ଏଇ ଯେଉଁ ପ୍ରଶାସକ ନୂଆ ଯାଇଛନ୍ତି ଇଏ ବି ତାକୁ ଉଠେଇବା ପାଇଁ ଅର୍ଡର କରିଦେଇଛନ୍ତି। ଯେ ଏଇଟା କେତେ ଦୂର କାର୍ଯ୍ୟକାରୀ ହେବ ଏଇଟା ଦେଖିବା ପାଇଁ କେବଳ ବାକି ରହିଲା।
ମୋଟାମୋଟି ଯଦି ପଚାରିବା ଗୋଟେ ଲାଇନରେ, ଆପଣ ଆଶାବାଦୀ ଏଥିରେ ବଦଳିବ, ସଂସ୍କାର ହେବ?
ନାଇଁ, ସଂସ୍କାର ବଦଳିଲା ଭଳିଆ ଜଣା ପଡୁନାହିଁ, କେବଳ ଦେଖିବା ପାଇଁ ବାକି ରହିଲା।
ନିହାତି ବଡ଼ କଥା ହେଉଛି ସଂସ୍କାର ଆସିବା ପାଇଁ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେବେ ସେଟା କେତେ ଦୂର ପାଳନ ହେଉଛି ତାପରେ ସମସ୍ତ ନଜର ରହିବ। ଆଜିର ପ୍ରାଇମ୍ ଡିବେଟ୍ରେ ଭାଗ ନେଇଥିବା ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଶୁକ୍ଳା, ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।